ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ସତୀଙ୍କ ଦେହତ୍ୟାଗରେ ଶିବଙ୍କର ପ୍ରଚଣ୍ଡକୋପ ଓ ବୀରଭଦ୍ରଙ୍କ ଜନ୍ମବିବରଣ। ଶୁଣ ହେ ଋଷିଗଣ ଅପୂର୍ବ ଚରିତ, ଯାହା ଶୁଣିଲେ ଶ୍ରବଣ ହୋଇବ ପବିତ୍ର। ଦକ୍ଷ ଯଜ୍ଞ ନଳେ ସତୀ ହରାନ୍ତେ ପ୍ରାଣ, ଦେଖିଣ ମହାବିସ୍ମୟ ହେଲେ ସିଦ୍ଧଗଣ। କି ହେଲା କି ହେଲା ବୋଲି ପଡ଼ିଲା ଚହଳ, ଚଉଦିଗେ ଶୁଭିଲା କ୍ରନ୍ଦନର ରୋଳ। ସ୍ୱୟଂ ଧାତା ଦେଖି ନେତ୍ରେ ଏସନ କରିତି, କ୍ରୋଧଭରେ କାନ୍ଦିଲେ ସେ ବିକଳରେ ଅତି। ସର୍ବଦେବତା ତହିଁ ଝରାଇ ଲୋତକ, ଦକ୍ଷକୁ ନାନା ପ୍ରକାର କହିଲେ ବାକ୍ୟ। କାନ୍ଦି ଉତ୍ତର ନ ଦେଇ ଦକ୍ଷ ପ୍ରଜାପତି, ଅନ୍ତର ମଧ୍ୟରେ କାତର ହୋଇଲେ ଅତି। ଭାବିଲେ କିବା ମୁଁ ମୂଢ଼ହୀନ କର୍ମ କଲି, ଜଗତ ଜନନୀ କନ୍ୟାକୁ କୋଳୁ ହରାଇଲି। କିମ୍ବା ମୁଁ ଅଧର୍ମ ଆଗ ପଛ ନ ବିଚାରି, ସ୍ୱାମୀ ଲାଗି କନ୍ୟାକୁ ଯେ କହିଲି ଧିକ୍କାରି। ଏଡ଼େ କର୍ମ କରିବ ସେ ଭାବି ମୁଁ ନଥିଲି, ଅଜ୍ଞାନତା ବଶେ ହୀନ କର୍ମ ଆଚରିଲି। ପିତାମହଙ୍କର କଥା ମୁଁ ନ ମାନିଲି, ଜାଣୁ ଜାଣୁ ଏଡ଼େ ବଡ଼ ଯଜ୍ଞ ନଷ୍ଟ କଲି। ସରିଲା ସମ୍ପଦ ମୋର ପ୍ରାଣ ହେବ ନାଶ, ନିଶ୍ଚୟ ଶିବ ଆଜି ସବୁ କରିଦେବେ ଧ୍ୱଂସ। ଏହି ରୂପେ ଚିନ୍ତା କରୁ କରୁ ସେ ବହୁତ ମୂକପ୍ରାୟ ଛିଡ଼ା ହେଲେ ହୋଇ ସ୍ତମ୍ଭୀଭୂତ। ତେଣେ ଯଜ୍ଞ ମଧ୍ୟେ ବସିଥିଲେ ମହେଶ୍ୱର, ବାର ବାର ତାପଜାତ ହୋଇଲା ମନର। ଦିଶିଲା ଅଶୁଭ ଚିହ୍ନମାନ ଚଉକତି, ତା ଦେଖିଲା ଲଭିଲେ ଖେଦ ମନେ ପଶୁପତି। ବିସ୍ମୟ ହୋଇଣ ପ୍ରଭୁ ଦିବ୍ୟ ନୟନରେ, ଦେଖିଲେ ଜାଣିଲେ ସବୁ କଥା ସେହିଠାରେ। ଯେଉଁ ରୂପେ ଦାକ୍ଷିଣୀ ଦେହତ୍ୟାଗ କଲେ, ଦକ୍ଷକୁ ଦଧୀଚି ବ୍ରହ୍ମା ଦୁହେଁ ଯା କହିଲେ। ଦକ୍ଷ ପ୍ରଜାପତି କରେ ଯେତେକ ଧିକ୍କାର, ଯୋଗ ବଳେ ହେଲା ତାହା ସବୁ ଗୋଚର। ତେଣୁ ବୃଦ୍ଧି ହେଲା ତାଙ୍କ ହୃଦୟ କୋପାନଳ, ଘୃତାହୁତି ପାଇ ଯେହ୍ନେ ବଢ଼ଇ ଅନଳ। କୋପେ ଲାଳ ନେତ୍ର ଦେଖାଗଲା ରଙ୍ଗବନ, ଦିଶିଲେ ଯୁଗାନ୍ତ ମୂର୍ତ୍ତି ପ୍ରାୟ ତ୍ରିଲୋଚନ। ଶ୍ରୀଅଙ୍ଗରେ ବିକଶିଲା ମହାରୁଦ୍ର ତେଜ, ଚକ୍ରପ୍ରାୟ ଗତିଗଲା ନୟନ ସରୋଜ। ଅତି କ୍ରୋଧ ହେତୁ ଅଙ୍ଗ ହେଲା କମ୍ପମାନ, ବହିଲା ତପତ ଶ୍ୱାସ ବାୟୁ ଘନ ଘନ। ଦେବୀଙ୍କ ସୁମରି ପ୍ରଭୁ ହୁଅନ୍ତେ ଆକୁଳ, ଖଳ ଖଳ ବହିଗଲା ଅଙ୍ଗୁ ସମଝାଳ। ସେ ସ୍ୱଦ ହୁଅନ୍ତେ ଆସି ଭୂତଳେ ପାତ, ଭୟଙ୍କର ପୁରୁଷ ଏକ ହେଲା ତହୁଁ ଜାତ। ଜାତ ହୋଇ ସେ ପୁରୁଷ ଶିରେ ଦେଇ କର, ବୋଇଲା ମୁଁ କି କରିବି କୁହ ମତେଶ୍ୱର। ବିଳମ୍ବ ନ କରି ଆଜ୍ଞା ଦିଅ ସଦାଶିବ, ଏକ୍ଷଣେ କରିବି ମତେ ଯାହା ଆଜ୍ଞା ଦେବ। ପିଇ ଶୁଖାଇବି କିବା ସପ୍ତ ସିନ୍ଧୁ ବାରି, କି ଅବା ସ୍ଥାପିବି ସ୍ୱର୍ଗେ ନେଇ ବସୁନ୍ଧରୀ। ମେରୁ ପର୍ବତକୁ ଅବା କରିବଇ ଗୁଣ୍ଡ, କି ଅବା ମୋଡ଼ିବି ବ୍ରହ୍ମା ବିଷ୍ଣୁଙ୍କର ମୁଣ୍ଡ। କି ଅବା କରିବି ଚରାଚର ପୃଥ୍ୱୀ ଧ୍ୱଂସ, ଯେ ତୁମ୍ଭର ଇଚ୍ଛା ତାହା କହ ବ୍ୟୋମକେଶ। ପୁରୁଷ ମୁଖରୁ ଏହା ଶୁଣି ଶୂଳପାଣି, ଗଦଗଦ ଅନ୍ତରେ ତାଙ୍କୁ କହିଲେ ଏ ବାଣୀ। ମୋହର କ୍ରୋଧରେ ତୁମ୍ଭେ ହୋଇଲ ଜନମ, ତେଣୁ ବୀରଭଦ୍ର ଖ୍ୟାତ ହେଉ ତୁମ୍ଭ ନାମ। ମୋ ଆଜ୍ଞାକୁ ଘେନି ଏଥୁ ବେଗେ ଯାଅ ଚଳି, ଦକ୍ଷର ଯାଗକୁ ବଳେ ପକାଇବ ଦଳି। ଯାଗକୁ ବିଧ୍ୱଂସ କର ଦକ୍ଷ ପ୍ରାଣ ଘେନ, ଆବର ଅଛନ୍ତି ତହିଁ ଯେତେ ଦେବଗଣ। ଦକ୍ଷ ସହିତରେ କର ସେମାନଙ୍କୁ ନାଶ, ତେଣୁ ସେ ଦେଖନ୍ତେ ମୋର ପ୍ରିୟା ହେଲା ଧ୍ୱଂସ। କଶ୍ୟପକୁ ଆଦି ପରି ଯେତେ ତପ ନାରୀ, ଯହିଁଛନ୍ତି ସେମାନଙ୍କୁ ପକା ବେଗେ ମାରି। ଅଚାନକ ଆଜ୍ଞା ଦେଇ ପ୍ରଭୁ ବିଶ୍ୱନାଥ, କବଚ ରଥାଙ୍ଗ ଦେଲେ ବୀରଭଦ୍ର ହାତ। ଯେବଣ କବଚ ଦେଲେ ଅଭେଦତା ନାମ, ସେ କବଚ ଘେନି ଯେବା କରିବ ସଂଗ୍ରାମ। ତା ଅଙ୍ଗେ କୌଣସି ଅସ୍ତ୍ର ଭେଦି ନ ପାରଇ, ଯୁଦ୍ଧେ ଜୟଲକ୍ଷ୍ମୀ ତାର ହାତେ ରହିଥାଇ। ସେ କବଚ ତୁଲେ ଚକ୍ର ଦେଇ ଶୂଳପାଣି, ଅଜଗବ ନାମ ଧନୁ ସମର୍ପିଲେ ପୁଣି। ଅୟୁତେ ସୂର୍ଯ୍ୟର ତୁଲ୍ୟ ସେ ଧନୁର ଜ୍ୟୋତି, ତହିଁରେ ବିନ୍ଧିଲେ କେବେ ବରତି ନ ଯାନ୍ତି। ସେ ଧନୁକୁ ବୀରଭଦ୍ର ଧରନ୍ତେ ହସ୍ତରେ, ଯୁଗାନ୍ତ ପୁରୁଷ ପରି ଦିଶିଲେ ତେଜରେ। ଏଥୁ ଅନନ୍ତରେ କଥା ଶୁଣ ସର୍ବଯତି, ଆଜ୍ଞା ପାଇ ବୀରଭଦ୍ର ଉଠିଲେ ଝଟତି। ଈଶ୍ୱରଙ୍କ ପାଦେ ନମି ହୋଇଲେ ବାହାର, ପ୍ରଥମ ଗଣ ଯେ ବେଡ଼ି ଅଛନ୍ତି ସଙ୍ଗର। ସେ ପ୍ରଥମ ଗଣ ହୋଇ ଶିବ ଅଙ୍ଗୁ ଜାତ, ଦେଖୁ ଦେଖୁ ଘୋଟିଗଲେ ଯେନେ ମେଘଦୂତ। ଦିଶନ୍ତି ସେ ନାନା ବିଧି ରୂପେ ଭୟଙ୍କର, କାର ହସ୍ତି ମୁଖ ଅଶ୍ୱମୁଖ ଯେ କାହାର। କେ ମର୍କଟ ମୁଖ କେହୁ ଅଟେ ବଳି ମୁଖ, କେ ଝମ୍ବୁକ ମୁହଁ କେହୁ ବିକଟାଳ ମୁଖ। ଥୋକେ ସିଂହ ମୁହିଁ ତହିଁ ଦିଶନ୍ତି କରାଳ, ଶାର୍ଦ୍ଦୂଳ ବଦନ ଜାତ ହେଲେନ ପଲ ପଲ। ବିରାଡ଼ି ବଦନ କେହି ଭୂମିକି ରାମ୍ପଇ, ବାକ୍ୟ ମୁଖ ମାନେ ଯାନ୍ତି ବୋବାଇ ବୋବାଇ। କେ ଅଟେ ନେପାଳୀ ମୁଖୀ ବିସ୍ତାରିତ ପାଟି, ବିକୃତ ବଦନ କେବା ଆସେ ଦିଗ ଘୋଟି। ସପ୍ତମୁଖ ଶତଶିଖ ଅଟଇ କାହାର, ବଦନ ବିସ୍ତାରି ସେ ଯେ ହୋନ୍ତି ଆଗଭର। କେଉଁ ପ୍ରମଥର ପୁଣି କନ୍ଧେ ନାହିଁ ଶିର, କରେ ଶୂଳ ଧରି କେହି ଧାମେ ଖରତର। କେ ବାହୁ ବିହୀନ ହୋଇ କାମୁଡ଼ିଣ ଦନ୍ତ, କ୍ରୋଧଭରେ ନୟନରୁ ରକ୍ତ କରେ ଜାତ। କାର ଏକ ପାଦ ସେହୁ ଆସେ ଡେଇଁ ଡେଇଁ, କେ ଡାକି ବଜାଇ ନାଚି ବୋଲେ ଥେଇ ଥେଇ। କାହାର ପିଙ୍ଗଣା ଚଟା କାର ମୁଣ୍ଡ ଲଣ୍ଡା, କେ ଧାମର କରପୁଟ ଘେନି ତିର୍ଷ ଖଣ୍ଡା। କେ ଚିତା ବିଭୂତ ଅଙ୍ଗେ ହୋଇଅଛି ବୋଳି, କେ ଡକା ଛାଡ଼ଇ କେହି ଦିଏ ହୁଳୁହୁଳି।
ନିଗମୁଖାଏ ଧାମତି ଫଣାକୁ ଉଭାରି, ଜିହ୍ୱା ଲହ ଲହ କରି ଗରଳ ଉଦ୍ଗାରି। କାହାର ଭଲ୍ଲୁକ ମୁଖେ ଦିଶେ ବିକଟାଳ, କାର ଲମ୍ବ ଗିଡ଼ା କାର ବଦନ କରାଳ। କେ ମହିଷ ମୁଖ କାର ଶିର ବେନି ଗୋଜା, ଧାମନ୍ତି ଯେ ଛେଳି ମୁଖା ଗଣ ଖୋଦା ଖୋଦା। କେ ଅଟଇ ଗୃଧ୍ରମୁଖ କେହୁ ମୁଖହୀନ, କାର ଅଡ଼ି ବଡ଼ ଅଙ୍ଗ ଚରଣ ସାମାନ୍ୟ। କେ ବରାହ ମୁଖ କେହୁ ଗଣ୍ଡା ମୁଖଧାରୀ, ହରିଣ ବଦନ କେହୁ ଧାମେ ଚକ୍ରଧରୀ। କେହୁ ଗଜକର୍ଣ୍ଣ କାର ଦେହି ନେତ୍ର ସ୍ଥିତ, କର୍ଣ୍ଣ ଯାଏ ଘୋଟିଅଛି କାର ବକ୍ରଦନ୍ତ। ଚନ୍ଦ୍ରଖଣ୍ଡ ପରି ଦିଶେ କାହାର ବଦନ, କାହାର ଲାଗିଛି ଚକ୍ଷୁ ଯାଏ ଦନ୍ତମୁନ। କାହାର ଯେ ସର୍ପ ପରି ଅଟଇ କରଜ, କାର ପଞ୍ଚମୁଖ କାରେ ପଞ୍ଚବିଂଶ ଭୁଜ। କାହା ଗୋଡ଼ ହୋଇଅଛି ଉପରକୁ ଟେକି, କାର ତିନି ମୁଣ୍ଡ କାର ଚାରି ଗୋଟା ଆଖି। କେ ଅଟେ କୁମ୍ଭୀରମୁଖୀ ବିସ୍ତାରିତ ପାଟି, କେ ବଣ ମଣ୍ଡକୁ ମୁଖା ଦେଇ ଡେଇଁ ଖାଏ ମାଟି। କାର ନାସ ଓଲଟିଛି କୁଣ୍ଡ ଯାଏ ଲାଗି, କା ଦନ୍ତ ମଧ୍ୟରୁ ଅଧେ ଯାଇଅଛି ଭାଙ୍ଗି। କାହାର ପିଠିରେ କୁଜ କାର ଚାରି ହାତ, କାହାର ନାଭିରୁ ପାଦ ହୋଇଅଛି ଜାତ। କେ ତହିଁ ଚରଣହୀନ ଯାଏ ଗୁରୁଣ୍ଡାଇ, କାହାର ପିଠିରେ ପାଦ କାର ହାତ ନାହିଁ। କାହାର କୋରଡ଼ ଆଖି କେ ହୋଇଛି ଟେରା, ଥୋକେ ଛୋଟାଏ ଥୋକେ ଗଲା ଥୋକାଏ ଦନ୍ତୁରା। କାର ଲିଙ୍ଗ କେଶ ଭୂମି ତଳେ ଘୁଷୁରଇ, କା ମୁଣ୍ଡରୁ ବାଳ ଲମ୍ବି ତଳରେ ଲୋଟଇ। କେ ପିନ୍ଧିଛି ବାଘ ଛାଲ କାର ନାହିଁ ବାସ, ପୁଣି ଥୋକେ ହୋଇଛନ୍ତି ମୁକୁଳିତ କେଶ। କାହାର ଯେ କଟି ତଟେ ବାହାରିଛି ଶିର, କାର ଦୁଇ ବାହାରିଛି ପାଦରୁ କାହାର। ଛୁରୀ ପରି ତୀକ୍ଷ୍ଣ ତୀକ୍ଷ୍ଣ କାହାର କରଜ, କାହାର ଅଙ୍ଗୁଳି ନାହିଁ ନାହିଁ ଦିଶେ ଭୁଜ। ନାସିକା ଶିଖାରେ କାର ବାହାରିଛି ଆଖି, କେ ଅଟଇ ଲମ୍ବୋଦର କେ କଙ୍କାଳ କୁଶି। ଅତି ଲମ୍ବେ ବଢ଼ିଅଛି କା ଦେହର ଲୋମ, କା ମୁଖ ଦେଖିଲେ ଦୂରୁ ପଳାଇବେ ଯମ। କାର ରୋମ ହୋଇଅଛି ଯେନେ ବଣକଣ୍ଟା, କାର ବଙ୍କା ଗୋଡ଼ କାର ଭାଙ୍ଗିଅଛି ଅଣ୍ଟା। କଜଳା ସଦୃଶ ଦିଶେ କାହା ଅଙ୍ଗ କଳା, ଚାଲୁଣି ପରାଏ କାର ଦେହଯାକ କଣା। କାହାର ପଟିରେ ଲାଗିଅଛି ଚିରୁକଟା, ଲଜ୍ଜାହୀନ ହୋଇ ଲିଙ୍ଗ ଧରିଛି କେ ଛାଟି। କା ଗଳାରେ ଲମ୍ବିଅଛି ନର ଅସ୍ଥିହାର, କେ ଡମ୍ବରୁ ବଜାଏ କେ ବଜାଏ ଝରଝର। କାର ତାଳୁ ସଳଖରେ ବାହାରିଛି କାନ, ହାତୀଦାନ୍ତ ପରି ଦିଶେ କାହାର ଦର୍ଶନ। କେ କରଇ ସର୍ପ ପରି ଜିହ୍ୱା ଲହ ଲହ, କେ କାହାକୁ ଚାହିଁ ଦେଇ ହସେ ଟହ ଟହ। କା ଗଳାରେ ଲମ୍ବିଅଛି ନର ମୁଣ୍ଡମାଳ, କେ ହସ୍ତରେ ଧରିଅଛି ମନୁଷ୍ୟ କପାଳ। କେ ହୋଇଛି ହାଡ଼ମାଳ ସର୍ବାଙ୍ଗେ ଭୂଷଣ, ସର୍ପମାନେ ହୋଇଛନ୍ତି କାହା ଆଭରଣ। ମୃତପିଣ୍ଡ ଗୋଟାଏ କେ ବେନି ଫାଳ କରି, ବେନି କରେ ଭିଡ଼ି ତାହା ଧରିଛି ଉଭାରି। ଶୂଳ ଶକ୍ତି ଲାଙ୍କିଆ ଯେ ଭାଲ ବିନ୍ଧିପାଳ, ଖଡ଼ଗ ଖଟଗ ଗଦା ତୋହର ମୁସଳ, ସରି ତୋମର ମୁସଳ। ଶତାଗ୍ନି ମୁଦଗର ପାଶ ପରଶୁ କୁଠାର, କଙ୍କଟକ ଶାବଳି ଯେ ପ୍ରାସ ତୀକ୍ଷ୍ଣ ଶର ଇତ୍ୟାଦି ଆୟୁଧ କରି ଧରି ଶୂନ୍ୟେ କ୍ଷେପି, କିଳିକିଳା ଶବଦରେ ଗଲେ ଦିଗବାପୀ। ଦିବ୍ୟଧନୁ ଦିବ୍ୟଶର କେ ଅଛନ୍ତି ଘେନି, କେ ଧରିଛି ଧରି କେ ବା ଧରିଛି ଶତାଗ୍ନି। କେ ବଜ୍ର ବାଟୁଳି କରେ ଧରିଅଛି ଟାଣି, ପାଶାଙ୍କୁଶ ଧରିଛନ୍ତି ଥୋକାଏ ସଇନି। ଗରଜି ଧାମନ୍ତେ ଥୋକେ ଗୁରୁଜ ବୁଲାଇ, ଯମଧାଡ଼ ଧରି କେହୁ ନାଚେ ଥେଇ ଥେଇ। ପଥର ପାଦପ କରେ ଧରି କେତେ ସେନା, ଆଗରେ ଧାମନ୍ତି ହୋଇ ମହାକୋପ ମନା। ବାହନ କରି ସେ ବସିଛନ୍ତି ନାନା ଜୀବ, ସିଂହ ଶାର୍ଦ୍ଦୂଳ ଯେ ଓଟ ମହର୍ଷି ଗନ୍ଧର୍ବ। ଶଶା ମୂଷା ଗୋଧି ଭଲ୍ଲୁକ ବାନର, ଗଜ ଗଣ୍ଡା ଗୟଳ ଯେ ଶୃଗାଳ କୁକୁର। କାକ ପିକ ନୀଳକଣ୍ଠ ଗୃଧ୍ର ଚିଲ ବକ, ସାରସ କୁମ୍ଭୀର ସର୍ପ ମତ୍ସ୍ୟ କୂର୍ମଭେକ। ଏମତ ବାହନ ଯାନ ଚଢ଼ି ଉଗ୍ରରୂପୀ, ଆକାଶ ମାର୍ଗ ଘୋଟି ରଡ଼ି କଲେ କୋପି। ରୁଦ୍ରଙ୍କ କ୍ରୋଧରୁ ଏ ଯେ ସର୍ବେ ହୋଇ ଜାତ, ବୀରଭଦ୍ର ଅନୁମତେ ଚଳିଲେ ତ୍ୱରିତ। ବାଜିଲା ବିବିଧ ବାଦ୍ୟ ଟମକ ନିଶାଣ, ଡିମି ଡିମି ଡମ୍ବରୁ ଯେ ବିଜି ଘୋଷ ଟାଣ। ଶିଙ୍ଗା ବେଣୁ ବୀଣା ତୁଲେ ବାଜେ କରତାଳି, ମୁଖରାବ ଶବଦରେ କୁରୁମ ଉଛୁଳି। ଘର ଘର ହୋଇ ଶୁଭେ କିଳିକିଳା ନାଦ, ତା ଶୁଣନ୍ତେ ସବୁ ପ୍ରାଣୀ ଲଭିଲେ ବିଷାଦ। ଧର ଧର ବୋଲି କେତେ ପଡ଼ୁଛନ୍ତି ମାଡ଼ି, ମାର ମାର ବୋଲି କେହୁ ଛାଡ଼େ ସିଂହ ରଡ଼ି। ପାଦେ ଲାଗି ବସୁମତୀ ହୋଇ ଟଳମଳ, ଭୟରେ ଉଛୁଳିଗଲା ସମୁଦ୍ରର ଜଳ। ବୀରଭଦ୍ର ବରଙ୍କର ପାଇ ପଦାଘାତ, ପୃଥ୍ୱୀ ବିଚାରିଲା ନିଶ୍ଚେ ହେବି ରସାଗତ। ଏମତ ବିଚାରି ଭୟେ ହେଲା ଥରହର, ଗରଜି ଧାମନ୍ତି ସୈନ୍ୟ ବୀରଭଦ୍ରଙ୍କର। ଆକାଶମଣ୍ଡଳେ ଯେତେ ବ୍ୟୋମଚାରୀ ଥିଲେ, ରୁଦ୍ରସୈନ୍ୟ ଦେଖନ୍ତେ ସେ ଭୟେ ପଳାଇଲେ। ବୀରଭଦ୍ର ମହାରୁଦ୍ର ବଳ ସହିତରେ, ଦୂର ଯଜ୍ଞଶାଳୁ ସର୍ବୁ ଦେଖିଲେ ନେତ୍ରରେ। ମନ ମଧ୍ୟରେ ସକଳେ ପ୍ରଶଂସା କରନ୍ତି, ଅଧମ କ୍ଷେତ୍ରମୋହନ ଲେଖେ ଭାବିଚିନ୍ତି।